ନମସ୍କାର ଦର୍ଶକ ବନ୍ଧୁ, ଜବ ଇନ ଓଡ଼ିଶା ଚେନାଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଆସିଛି ପୋଷ୍ଟ, ଯେଉଁଟାକି ଆପଣଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସିଛି। ପୋଷ୍ଟ ରହିଛି ଆପଣଙ୍କର ଟେମ୍ପୋରାରୀ ରହିଛି ଆପଣଙ୍କର, ଯେଉଁଟାକି ଲଞ୍ଚ ଡ୍ରାଇଭର୍ସ ଆଉ ବୋଟ୍ ଖଲାସିସ୍ ରହିଛି। ଆପଣ ଖଲାସିସ୍, ଖାଲାସିସ୍ ଯାହା ବି ପଢ଼ିପାରନ୍ତି। ତ ଏଇଟା ରହିଛି ଆପଣ ଦୁଇଟି ପୋଷ୍ଟ ରହିଛି। ତ ଆପଣଙ୍କୁ ଏଇଟା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରି ପଠାଇବାକୁ ପଡ଼ିବ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 18 ଅଗଷ୍ଟ 2020। ପଠାଇବେ କେଉଁଠିକି ନା ଆଡ୍ରେସ୍ ହେଉଛି ଆପଣଙ୍କର କଲେକ୍ଟର ଜଗତସିଂହପୁର, ଆପଣ କଲେକ୍ଟର ଅଫିସକୁ ପଠାଇବେ, କିମ୍ବା ଯଦି ଆପଣଙ୍କ ନିୟରେଷ୍ଟ ଆପଣ ଡିଷ୍ଟ୍ରିକ୍ଟରେ ଆପଣଙ୍କ ରେସିଡେଣ୍ଟ ଥାନ୍ତି, ତ ସେଇ ଆପଣ ଅଫିସରେ ଯାଇକି ଡ୍ରପ୍ ବକ୍ସରେ ଆପଣ ପୋଷ୍ଟ କରିପାରିବେ, କିମ୍ବା ଆପଣ କୌଣସି କୋରିଅର ମାଧ୍ୟମରେ ପଠାଇ ପାରିବେ। ତ ଡିଟେଲ୍ସ କ'ଣ ରହୁଛି ଆପଣ ଦେଖିଦେବା। ତ ପ୍ରଥମେ ଆପଣଙ୍କର ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ପାଇଁ ରହୁଛି ଛଅଟି ପୋଷ୍ଟ ରହୁଛି। ଆପଣଙ୍କର ବୋଟ୍ ଖଲାସିସ୍ ପାଇଁ ଆପଣଙ୍କର ରହୁଛି ନଅଟି ପୋଷ୍ଟ। ତ ଆପଣଙ୍କର ରହିବ ଜବ୍ଟି ଆପଣଙ୍କର 30/11/2020 ପର୍ଯ୍ୟନ୍ତ ରହିବ ଆପଣଙ୍କର ଜବ୍ଟି। ଲଞ୍ଚ ଡ୍ରାଇଭର ପାଇଁ ଆପଣଙ୍କର ସାଲାରୀ ରହିବ 8850 ଟଙ୍କା, ଏଇଠି ଦେଖିପାରୁଥିବେ ଆପଣଙ୍କର। ତାପରେ ଆପଣଙ୍କର ଟେମ୍ପୋରାରୀ ଖଲାସିସ୍ ପାଇଁ ରହିବ 8070 ଟଙ୍କା ଏଇଟା ରହିବ। ତା ସହିତ ଆପଣଙ୍କର କୌଣସି DA କିମ୍ବା ଆପଣଙ୍କର ଆଲାଉନ୍ସେସ୍, ଅଦର ଆଲାଉନ୍ସେସ୍ ଆପଣଙ୍କୁ ଦିଆଯିବ ନାହିଁ। ତ ଏଲିଜିବିଲିଟି ରହିବ ଆପଣଙ୍କର, ଆପଣ ଇଣ୍ଡିଆରେ ଜଣେ ସିଟିଜେନସିପ୍ ହେଇଥିବେ। ଏଜ୍ ରହିବ ଲିମିଟ୍ ଆପଣଙ୍କର 18 ବର୍ଷରୁ 32 ବର୍ଷ। ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଜାଣିଥିବେ, ଯେଉଁଟାକି ଆପଣ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବେ ଓଡ଼ିଆରେ, କିମ୍ବା ଆପଣ ମ୍ୟାଟ୍ରିକ୍ ଆପଣ ପାସ୍ କରିଥିଲେ ଆପଣଙ୍କର ଚଳିବ, କିମ୍ବା ଆପଣ ଓଡ଼ିଆ ପାସ୍ କରିଥିବେ ଗୋଟେ ଲାଙ୍ଗୁଏଜ୍, ଯେଉଁଟାକି ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବେ। ଆପଣ ଓଡ଼ିଆ ମିଡ଼ିୟମ୍ ଇଂଲିଶ କ୍ଲାସ୍ରେ ଆପଣ ମଧ୍ୟ ଯଦି ପାସ୍ କରିଥିବେ, ସେଇଟା ମଧ୍ୟ ଆପଣଙ୍କର ଇନକ୍ଲୁଡ଼େଡ଼ ହେବ। ତ ତାପରେ ହେଉଛି ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍। ଆପଣ ଯଦି ମ୍ୟାରିଡ଼ ହେଇଥିବେ, ତାହେଲେ ଆପଣଙ୍କର ସିଙ୍ଗିଲ୍ ୱାଇଫ୍ ଥିବା ଦରକାର। ତ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ରହିବ ସେଭେନ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରହିବ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର ବୋଟ୍ ଖଲାସିସ୍ ପୋଷ୍ଟ ପାଇଁ ଆପଣଙ୍କର ଟ୍ରେନିଂ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦରକାର ଥିବ, ଯେଉଁଟାକି ଆପଣ କେଉଁଠୁ ନା ଆପଣ ରଖିଥିବେ ନା Crew Training Institute by the government। ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ କ୍ରୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପଣ ଏଇ ଯେଉଁ ଟ୍ରେନିଂ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆପଣ ହାସଲ କରିଥିବେ। ତ ତା ସହିତ ଆପଣଙ୍କର ସୁଇମିଂ କ୍ୟାପାବିଲିଟି ଥିବ, ଯେଉଁଟାକି ଆପଣ 20 ମିନିଟ୍ କଣ୍ଟିନ୍ୟୁଅସଲି ଆପଣ ସୁଇମିଂ କରିପାରୁଥିବେ। ତାପରେ ଫିଜିକାଲ୍ ଫିଟନେସ୍, ଆପଣଙ୍କର ମେଣ୍ଟାଲ୍ କଣ୍ଡିସନ୍ ଭଲ ଥିବ। ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିସାରିଛି। ତାପରେ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିବେ ଆପଣ? ଆପ୍ଲିକେସନ୍ ଫର୍ମ, ଏଜ୍ ପ୍ରୁଫ୍, ଆପଣଙ୍କର ସେଭେନ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ସାର୍ଟିଫିକେଟ୍, ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କର ରହୁଛି ରେସିଡେଣ୍ଟ ପ୍ରୁଫ୍, ଯେଉଁଟାକି ଆଧାର କାର୍ଡ଼, ଭୋଟର ID ଯାହା ବି ହେଲେ ଆପଣଙ୍କର ଚଳିବ। ତା ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ପଠେଇବେ କେଉଁଠି ନା କଲେକ୍ଟର ଜଗତସିଂହପୁର, ଆପଣଙ୍କର କଲେକ୍ଟରେଟ୍, ପିନ୍କୋଡ଼୍ ରହିବ 754103। ତ ଏଇଟା ଥିଲା ଆପଣ ଡିଟେଲ୍ସ। ତାପରେ ଆପଣଙ୍କ ଫର୍ମଟି ଅଛି, ଏଇଟାକୁ ଫିଲ୍ଅପ୍ କରି ଆପଣ ପଠାଇଦେବେ। ତ ଏଇଟାକୁ କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ jagatsinghpur.nic.in। Click କଲା ପରେ ଆପଣଙ୍କର ଏଇଭଳି ହୋମ୍ ପେଜ୍ ଆସିଯିବ। ଏଠି ଯିବେ ନୋଟିସ୍, ନୋଟିସ୍ ପରେ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ପରେ ଆପଣ ଦେଖିପାରୁଥିବେ first advertisement for the post of temporary launch drivers and khalasis for different blocks of Jagatsinghpur district। ଏଇଟା ଆପଣ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.